ଦୁଷ୍କର୍ମକାରୀ।
ଆମ ବଡ଼ ଭାଇ ମୋହନ ଦାସ।
ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ମୋହନ ମିତାକୁ ଦୁଷ୍କର୍ମ କରିଛି, ଏ କଥା ଆପଣ କହିପାରୁଛନ୍ତି କେମିତି? ମିତା ମୋହନ ଭାଇ ଭଉଣୀ।
ମୁଁ ଆଶ୍ଚର୍ଯ୍ୟ ହଉଛି, ଆମ ସମାଜରେ ଭାଇ ଭଉଣୀ ଭିତରେ ଖରାପ ସମ୍ପର୍କ ଅଛି ବୋଲି।
ନା, ଏସବୁ ମିଛ।
ହଁ, ଏସବୁ ସତ। ଗୋପାଳପୁର ଗୌର ଟୋକା ଦିଟା ମିତାକୁ ଏକ ତରଫା ପ୍ରେମ କରୁଥିଲେ। ଆଉ ସେମାନେ ଯେତେବେଳେ ଜାଣିଲେ ମିତା ମୋହନ ଭିତରେ ଖରାପ ସମ୍ପର୍କ ଅଛି, ରାଗରେ ତା ମୁହଁକୁ ଏସିଡ୍ ଫିଙ୍ଗିଦେଲେ, ଏସିଡ୍।
ଆପଣ ଏସବୁ କଣ କହୁଛନ୍ତି ସାର୍?
ମେଡିକାଲ ରିପୋର୍ଟ, ଗୌର ଟୋକା ଦେଇଥିବା ଷ୍ଟେଟମେଣ୍ଟ, ମୀରା ଦେଇଥିବା ସାକ୍ଷୀ।
ଶେଷରେ ଭାଇ ଏତେ ତଳକୁ ଖସିଯିବ, ଏକଥା ମୁଁ ଆଗରୁ ଭାବିନଥିଲି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଓ ମୋହନ କୁଆଡ଼େ ଗଲା? ଆସାମୀକୁ ଆରେଷ୍ଟ କରି 24 ଘଣ୍ଟା ଭିତରେ ମୁଁ କୋର୍ଟ ଫରୱାର୍ଡ କରିବି।
ପ୍ରକୃତରେ ମୋ ପୁଅ ଯଦି ଦୋଷୀ, ମୁଁ ତାର ବିଚାର କରିବି। ଆଉ ଯଦି ତା ବିଚାର ନ କରିପାରେ, ତା ବେକରେ ରସି ବାନ୍ଧି ଘୋଷାରି ଘୋଷାରି ଆପଣଙ୍କ ପାଖକୁ ନେଇଯିବି।
ବଟ୍ କଥାଟା ମନେ ରହେ ସୁରଜ ଦାସ, 24 ଘଣ୍ଟା ଭିତରେ ମୋର ଆସାମୀ ଦରକାର। ଯଦି ଆସାମୀ 24 ଘଣ୍ଟା ଭିତରେ ଥାନାରେ ନ ପହଞ୍ଚେ, ତାହେଲେ ତମ ଏଣ୍ଟାୟାର ପରିବାରଟା ଘୋଷାଡ଼ି ଘୋଷାଡ଼ି ଥାନା ହାଜତ ଭିତରକୁ ନେଇଯିବି।
ଏଥର ବୁଝିଗଲ ତ ବାପା, କୋଉଟା ସତ କୋଉଟା ମିଛ? ମୋ ଶଳା କୁନାଲ ଭାଇକି ଫସାଇବା ପାଇଁ ଏଇଟା ଗୋଟେ ବଡ ପ୍ଲାନ୍ ଚାଲିଥିଲା। ଏବେ ତମେ ବିଚାର କର ବାପା, ବିଚାର କର। ଭାଇ ଭଉଣୀର ପ୍ରେମ କାହାଣୀକୁ ନେଇକି ବିଚାର କର। ଏ ଗୋପାଳପୁରବାସୀ ବି ଦେଖିବେ ସୁରତ ଦାସ ଭାଇ ଭଉଣୀର ପ୍ରେମ କାହାଣୀକୁ କେମିତି ବିଚାର କରୁଛି।
ନାଇଁ, କାହାକୁ ଛାଡ଼ିବିନି। ଦରକାର ପଡ଼ିଲେ କଲେକ୍ଟର ଅଫିସ ଆଗରେ ଏ ଗୋପପୁରର ଗୌର ଟୋକାମାନେ ଅନଶନ କରିବେ, ଧାରଣା ଦେବେ, ଥାନା ଘେରାଉ ହବ। ଆମକୁ ନ୍ୟାୟ ଦରକାର। ହଁ, ଆମକୁ ନ୍ୟାୟ ଦରକାର। ଆରେ, କଣ କରିବୁ? ଆରେ, ନ୍ୟାୟ ନ ମିଳିଲେ କଣ କରିବୁ? ଏ ଦୁନିଆରେ ନିଆଁ ଲଗେଇଦେବୁ। ବାପା, ମୁଁ ସେ କୁନାଲ ସାହୁକୁ ଜମା ଛାଡ଼ିବିନି।
କୁନାଲ ସାହୁ, କୁନାଲ, କୁନାଲ ସାହୁ! ପଣସ ଖାଇ ପର ମୁଣ୍ଡ ଲଠା ଭଳିବା ଚେଷ୍ଟା କରନି ମୋହନ ଦାସ। ତମର ଅସଲ ଚେହେରାଟା ଆଜି ଧରା ପଡ଼ିଯାଇଛି।
ଏଇ, କଣ କରିବାକୁ ଯାଉଛୁ ତୁ?
ମିତାର ବିଚାର ସରିଯାଇଛି। ଏବେ ରାୟ ଶୁଣାଣି ହବ, ଆଉ ଆମେ ଦେଖିବୁ ଦୋଷୀକୁ କି ଦଣ୍ଡ ମିଳୁଛି।
କହ ମୋହନ, ମିତା ସହିତ ତୋର କି ସମ୍ପର୍କ?
ଆରେ କହ, ଭାଇ ସହିତ ତୋର ସମ୍ପର୍କ କଣ?
ମୋ ବଡ଼ ଭାଇ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ। ମୋ ବଡ଼ ଭାଇ ମୋ ଦେବତା।
ନିଜକୁ ତୁ କଣ ଭାବୁଛୁ? ଆଉ ଥରେ ଯଦି ମୋ ମିତା ଉପରକୁ ହାତ ଉଠାଉ।
ମୁଁ ପଚାରୁଛି, କଣ କରିବ ତୁମେ? ଏ କୁହ, ଏଭଳି କଳଙ୍କିନୀ ଏ ଘରେ ଆଉ କେବେ ରହିପାରିବନି।
ଏ ବୋହୂ, ମୋ ଭଉଣୀ ବିରୁଦ୍ଧରେ ଆଉ ପଦେ କଥା କହିବାକୁ ଚେଷ୍ଟା କରନି। ତା ନହେଲେ ମୁଁ ସବୁ ସମ୍ପର୍କ ଭୁଲି ରାକ୍ଷସ ପାଲଟିଯିବି, ରାକ୍ଷସ।
ତମ ଭଳି ମଣିଷ ରାକ୍ଷସ ଜନ୍ମେ ଆହୁରି ଭୟଙ୍କର।
ତମେ ଦିଟା କଣ ଆମକୁ ଶାନ୍ତିରେ ରଖାଇଦବନି? ରଖାଇଦବନି ଶାନ୍ତି ଆମକୁ। ଏ ଘରେ ତ ଆଉ କେବେ ଶାନ୍ତି ଫେରିବନି। କାହିଁକି ନା ତମ ଝିଅ ଯୋଉ କୀର୍ତ୍ତି କରିଛି, ଏ ଘରକୁ ଆଉ କେବେ ଶାନ୍ତି ଫେରିବନି। ନିଆଁ ଜଳିବ, ପାପର ନିଆଁ।
କଣ ହେଇଛି ନିଶା? କଣ ହେଇଛି?
କଣ ହେଇଛି ଆଁ?
ହଁ।
କଣ ହେଇଛି ରେ? ଏ ମିତା ମା ହବାକୁ ଯାଉଛି। ଆଉ ଏ କଥା ତ ବିଶ୍ୱାସ କରୁଛି, ତାହେଲେ ତାଠାରୁ ପଚାରି ବୁଝିନି।
ଏ ମିତା, ବୋହୂ ଯାହା କହୁଛି ସେ କଥା କଣ ସତ?
ଏ ମିତା, କଥାଟା କଣ ସତ?
କହ ମିତା, ଏ ବୋହୂ ଯାହା କହୁଛି କଣ ସତ? କହ ମିତା।
ମୁଁ ମୋ ବାପାକୁ।
ମୋ ମାର ଇଜ୍ଜତ ସବୁ ମାଟିରେ ମିଶିଗଲା। ଏ ସୁରଦାସର ଅବିବାହିତ ଝିଅ ଆଜି ମା ହବାକୁ ଯାଉଛି, ଏକଥା ଶୁଣିଲା ବେଳୁ ମୋ ପାଦ ତଳୁ ଦଳକା ଦଳକା ହୋଇ ମାଟି ଖସି ପଡୁଛି। ଏ ଆକାଶ ଛିଡ଼ି ମୋ ମୁଣ୍ଡ ଉପରେ ପଡ଼ିଯାଉଛି। ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି। ହେ ଜଗନ୍ନାଥ, ମତେ ମାରି ଦିଅ, ମାରି।
ଏ ବାବୁ, ପିଲାମାନଙ୍କର ସବୁ ପାପକୁ ପରା ତା ମା ପଣତ କାନିରେ ଲୁଚେଇ ଦିଏ। ତୁ ମୋ ଭଉଣୀର ପାପକୁ ତୋ ପଣତ କାନିରେ ଲୁଚେଇ ଦେଲ ବୋଉ, ନହେଲେ ମୋ ଭଉଣୀଟା ମରିଯିବ।
ଝିଅ ଜନ୍ମ କରିଥିଲି, ଝିଅ ବଡ଼ ହେଲେ ମୁଁ ତାକୁ ତା ଶାଶୁ ଘରକୁ ବିଦା କରିବି। ହାତରେ କନକାଶୁଳି ଦେଇ ମୁଁ ମହାପୁଣ୍ୟ ଅର୍ଜନ କରିବି। ସବୁ ଆଶା ମୋର ଆଶାରେ ରହିଗଲା, ଆଶାରେ ରହିଗଲା। ନା, ଝିଅ ଜନ୍ମ କରିବା ପାପ, ମହାପାପ। ଆରେ ଏ ଅଲକ୍ଷଣୀ, ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ଚାଲ, ଏକଥା ସମସ୍ତେ ଜାଣିବା ଆଗରୁ ମୁଁ ତୋତେ ଗୋଟେ ଘର ଭିତରେ ପୁରେଇ ତାଲା ପକେଇଦେବି। ଆରେ ଚାଲ।
ଏ ମିତା ଘର ଭିତରେ ଯିବା ପୂର୍ବରୁ ତାକୁ ଆଗ କହିବାକୁ ପଡ଼ିବ ତା ପେଟ ବଢୁଥିବା ପିଲାର ବାପା।
ଏଇ ଭାଉଜ, ନାଇଁ, ମତେ କିଛି ପଚାରନି ଭାଉଜ, ମୁଁ କିଛି କହିପାରିବିନି, କିଛି କହିପାରିବିନି, କିଛି କହିପାରିବିନି।
ମିତା ଛୁଆର ବାପା ହଉଛି କୁନାଲ ସାହାଣୀ।
ମିତା ପିଲାର ବାପା କୁନାଲ ସାହାଣୀ ନୁହେଁ, ମିତା ପିଲାର ବାପା ହଉଛ ତମେ।
କଣ କହୁଛୁ ହାରାମଜାଦା? ମିତା ପିଲାର ବାପା ମୁଁ? ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ଏ ସାନ ଭାଇ, ଆରେ ତୁ ମଣିଷ ନା ପଶୁ? ଏମିତି କଥା କହିବା ପୂର୍ବରୁ ଆକାଶର ତୋ ମୁଣ୍ଡ ଉପରେ ଛିଟି ପଡ଼ିଲାନି, ତୋ ପାଦ ତଳୁ ମାଟି ଖସିଗଲାନି? ଆରେ ମୋ ବଡ଼ ଭାଇ, ମୋ ଦେବତା, ମୋ ଠାକୁର।
ସିଏ ତମ ଠାକୁର ନୁହଁ, ସିଏ ହଉଛନ୍ତି ତମ ପ୍ରେମିକ। ତାଙ୍କ ସହିତ ତମର ପାପ ସମ୍ପର୍କ ଅଛି, ଆଉ ତମେ ଭାଇଙ୍କ ପିଲା ବର୍ତ୍ତମାନ ବାପା ହେବା ପାଇଁ ଯାଉଛ।
ରାଇଟ୍। ଏମିତି ଗୋଟେ ମିଛ ମହାପୁରୁଷକୁ ବିଶ୍ୱାସ କରିବା ଭୁଲ। ମୋହନ ଦାସ ମହାପୁରୁଷ ନୁହେଁ, ଗୋଟେ ପାପୀ ମଣିଷ।
ସେ ସବୁ ମିଛ। ଏ ବୋଉ, ଏ ବାପା, ଏ ବିନୁ ଯାହା କହୁଛି ସବୁ ମିଛ। ମୁଁ ଜଗନ୍ନାଥଙ୍କୁ ସାକ୍ଷୀ ଦେଇ କହୁଛି, ଏସବୁ ମିଛ, ମିଛ, ମିଛ।
ଆରେ ଏଡ଼େ ବଡ଼ ପାପ କରି ଜଗନ୍ନାଥଙ୍କୁ ଦୁହାଇ ଦଉଛୁ?
ବାପା।
ଆରେ ମଲୁ ନାହିଁ କୁଳଙ୍ଗାର।
କଣ କହିବା ପାଇଁ ଚାହୁଁଛ ତମେ? ମୁଁ ପଚାରୁଛି, କଣ କହିବା ପାଇଁ ଚାହୁଁ ତମେ?
କଥାଟା ସତ ମଞ୍ଜୁ, ମିତା ପିଲାର ବାପା କୁନାଳ ସାହାଣୀ ନୁହଁ, ମିତା ପିଲାର ବାପା ମୋହନ।
ଏ ବାପା, କୋଉ ପୁରାଣରେ ଲେଖା ଅଛି ଭାଇ ଭଉଣୀ ଭିତରେ ପାପ ସମ୍ପର୍କ ଅଛି ବୋଲି? ଯଦି ଭାଇ ଭଉଣୀ ଭିତରେ ପାପ ସମ୍ପର୍କ ଥାନ୍ତା, ତେବେ ରତ୍ନ ସିଂହାସନ ଉପରେ ପ୍ରଭୁ ଜଗା ବଳିଆଙ୍କ ମଝିରେ ଭଉଣୀ ସୁଭଦ୍ରା କେବେ ପୂଜା ପାଇନଥାନ୍ତା।
ତାହେଲେ ମେଡିକାଲ ରିପୋର୍ଟ, ଆରେ ସାକ୍ଷୀ ପ୍ରମାଣ, ଏସବୁ ମିଛ, କେବଳ ତମେ ଏକା ସତ।
ଆରେ କହିପାରିବୁ, ରଥଯାତ୍ରାରେ ପ୍ରଭୁ ଜଗା ବଳିଆ ଭଉଣୀ ସୁଭଦ୍ରାକୁ କାହିଁକି ସାଙ୍ଗରେ ନିଅନ୍ତି? କାହିଁକି ନା ଲକ୍ଷ୍ମୀ ମା ରଥଯାତ୍ରାକୁ ଯାଆନ୍ତିନି, ସମ୍ପର୍କ କିଛି ନାହିଁ ରେ ବିନୁ, ଆଉ କିଛି ନାହିଁ।
ସାନ ଭାଇ, ରାକ୍ଷୀ ପୁନେଇରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ। କାହିଁକି ଜାଣିଛୁ ନା? ସବୁ ବିପଦରୁ ତାକୁ ରକ୍ଷା କରିବା ପାଇଁ। ଭାଇରେ, ତୁ ଯୋଉ ବିପଦରୁ ମତେ ରକ୍ଷା କଲୁ ନା, ଏ ଦୁନିଆରେ କୌଣସି ଭଉଣୀ ବି ଭାଇ ହାତରେ ରାକ୍ଷୀ ବାନ୍ଧିବନି।
ତୁ ତା ଭଉଣୀ ନୁହେଁ, ତୁ ତା ଗୋଟେ କଳଙ୍କିନୀ। ଭାଇ ସହିତ ତୋର ପାପ ସମ୍ପର୍କ ଅଛି।
ଏକଦମ ଚୁପ୍। କଣ କହିଲୁ? କଣ କହିଲୁ ତୁ? ମୋ ବଡ ଭାଇ ସହିତ ମୋର ପାପ ସମ୍ପର୍କ ଅଛି? ମନେ ପକା, ଏ ଘରେ କେହି ନଥିଲା ବେଳେ ତମ ଦି ଜଣଙ୍କ ମଝିରେ ମୁଁ ଶୁଏ, ସେଇଟା କଣ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ? ଏ ଘରେ କେହି ନଥିଲା ବେଳେ ତମ ଦି ଜଣଙ୍କ ମଝିରେ ମୁଁ ଶୁଏ, ସେଇଟା କଣ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ? ଏ ଘରେ କେହି ନଥିଲା ବେଳେ ତମ ଦି ଭାଇଙ୍କ ଭଲ ମନ୍ଦ ସବୁ ମୁଁ ବୁଝେ, ସେଇଟା କଣ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ?
ମୋହନରେ, ମୁଁ ପରା ମା, ମୁଁ କଣ ଜାଣିନି ମୋ ପିଲାମାନେ କେମିତିକା? ଆରେ, ଦୁନିଆ ହୁଏତ ତୋ ଦେହରେ ପାପର କଳଙ୍କ ଲଗେଇ ଦେଇପାରେ, ହେଲେ ତୁ ମୋ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ, ତୁ ମୋ ମହାପୁଣ୍ୟର ଶଙ୍ଖ କ୍ଷେତ୍ର, ତୁ ମୋ ପାପ ନାଶନର ଅର୍କ କ୍ଷେତ୍ର। ଏ ଗୋପବାସୀ, ଶୁଣ, ମୋ ପୁଅ ମୋହନ ଦେହରେ ପାପ ନାହିଁ, ପାପ ନାହିଁ ତା ଦେହରେ, ପାପ ନାହିଁ।
ଶୁଣ ପୁତ୍ର ପାକିରି ମା, 24 ଘଣ୍ଟା ଭିତରେ ପୋଲିସ ଆସି ତମ ପୁଅକୁ ଆରେଷ୍ଟ କରିବ। ତାପରେ କୋର୍ଟର ବିଚାର ହବ, ବିଚାର। ତାପରେ ତମ ପୁଅର କାହାଣୀ ଏ ଦୁନିଆ ଜାଣିବ, ଦୁନିଆ।
ଏ ବୋହୂ, ଏ ଦୁନିଆ ଜାଣିବା ଆଗରୁ ଏ ସୁରଦାସ ଆଜି ତା ପୁଅର ବିଚାର କରିବ। ଯୋ ବିଚାର କୋର୍ଟରେ ହେଇନି, ଯୋ ବିଚାର ଦେବତାମାନେ କରିନାହାନ୍ତି, ଯୋ ବିଚାର ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିନି, ଆଜି ସେ ବିଚାର ଏ ସୁରଦାସ କରିବ।
କି ବିଚାର କରିବ ତମେ? ମୁଁ ପଚାରୁଛି, କି ବିଚାର କରିବ ତମେ?
ମୋହନ ମିତାକୁ ବାହା ହବ। ତା ମଥାରେ ସିନ୍ଦୁର ଦେବ।
ନାଇଁ ବାପା, ନାଇଁ।
ମୋହନ ମିତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ। ମୋ ବିଚାର ଫେରିବାର ପ୍ରଶ୍ନ ଉଠୁନି।
ବେଦ ଉପଦେଶ ଭୁଲ ହେଇଯିବ ବାପା।
ହେଇଯାଉ।
ଭାଇ ଭଉଣୀ ସମ୍ପର୍କ ଭିତରେ କଳଙ୍କ ଲାଗିଯିବ ବାପା।
ଲାଗିଯାଉ।
ବାପା, ଆମେ ଦିଟା ମରିଯିବୁ ବାପା।
ମରିଯାଉ।
ବାପା, ଆମେ ଭାଇ ଭଉଣୀ ଦିଟା ଗୋଡ଼ ତଳେ ପଡୁଛୁ।
ତମେ କଣ ପାଗଳ ହେଇଗଲ ସୁରଦାସ? ପାଗଳ ହେଇଗଲ ତମେ? ଆରେ, ଏମିତି ବିଚାର ଏ ଦୁନିଆରେ କୋଉ ବାପ କେବେ କରିବାର ତମେ ଦେଖିଛ? ତମେ ବାପ ନା ତମେ ଗୋଟାଏ ମହାପାପୀ? ଏଇ ଏମିତି ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଦିଟାକୁ ଫୁଟେଇ ଦିଅ, ମାରିଦିଅ ତମେ ମତେ, ମାରିଦିଅ।
ମଞ୍ଜୁ, ମୋ ବିଚାର ସରିଯାଇଛି।
ନାଇଁ, ଏ ପାପ ବିଚାର ତମେ କରନି। ଏମିତି ପାପ ବିଚାର ତମେ ଫେରେଇ ଦିଅ।
ମୋ ବିଚାର ଫେରିବାର ପ୍ରଶ୍ନ ଉଠୁନି। ଆଜି ସମସ୍ତଙ୍କ ଆଗରେ ମୋହନ ମିତା ମଥାରେ ସିନ୍ଦୁର ପିନ୍ଧେଇବ। ଏ ବୋହୂ, ଯା ସିନ୍ଦୁର ନେଇ ଆ।
ଠିକ ଅଛି ବାପା।
ବାପା, ମୁଁ ପାରିବିନି ବାପା, ମୁଁ ମିତା ମଥାରେ ସିନ୍ଦୁର ଦେଇପାରିବିନି।
ତୁ ଯଦି ମିତା ମଥାରେ ସିନ୍ଦୁର ନ ପିନ୍ଧେଇବୁ, ମୁଁ ଆତ୍ମହତ୍ୟା କରିଦେବି। ଯା, ଏଇଟା ତୋ ବାପାର ନିର୍ଦ୍ଦେଶ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଯେତେବେଳେ ବିଚାର ଦେଇଛନ୍ତି, ମୋ ବାପାଙ୍କ ବିଚାରକୁ ମୁଁ ମାନି ନେବି। ଏ ସମାଜ ମୋତେ ଛେପ ପକାଉ, ଏ ଦୁନିଆ ମୋତେ କଳଙ୍କିତ ପୁରୁଷ କହୁ, ଏ ସଂସାର ମୋତେ ପାପୀ ମଣିଷ କହୁ, ମୁଁ ଆଜି ମୋ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇବି।
ମୋ ଭାଇ ମୋ ମଥାରେ ସିନ୍ଦୁର ପିନ୍ଧେ, ବାଜା ବାଜିଲାନି, ବାଣ ଫୁଟିଲାନି, ମୋ ବାହାଘର ହେଇଗଲା। କୁହ ବିନୟ ଦାସ, କଣ ଡାକିବି ତମକୁ? ଭାଇ ଡାକିବି ନା ସାନ ଦିଅର ଡାକିବି? କୁହ ନିଶା ଦେବୀ, ଭାଉଜ ଡାକିବି ନା ସାନ ଯା ଡାକିବି? କୁହ ମଞ୍ଜୁ ଦେବୀ, ମା ଡାକିବି ନା ଶାଶୁ ଡାକିବି? କୁହ ସୁର ଦାସ, ବାପା ଡାକିବି ନା ଶ୍ୱଶୁର ଡାକିବି? ଆରେ ତମେ ମାନେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? କି ସମ୍ବୋଧନ କରିବି ତମମାନଙ୍କୁ? ଆରେ ତମେ ମାନେ ମୋ ପ୍ରଶ୍ନର ଉତ୍ତର ଦିଅ।
କୁହ ସୁର ଦାସ, ମିତା ଏ ଘରେ ବୋହୂ ହୋଇ ରହିବ ନା ଝିଅ ହେଇ ବିଦା ହବ?
ମିତାକୁ ନେଇ ତୁ ଏ ଘର ଛାଡ଼ି ଚାଲିଯା।
ମୋ ପୁଅ କୁଆଡ଼େ ଯିବନି। ମୋ ପୁଅ ମୋ ପାଖରେ ରହିବ, ସିଏ ମୋ ପାଖରେ ରହିବ, କୁଆଡ଼େ ଯିବନି ସେ।
ଏ ବୋଉ, ଆଲୋ ହୁକୁମ ପରା ହେଇସାରିଛି, ମତେ ଘର ଛାଡ଼ି ଯିବାକୁ ପଡ଼ିବ। ଏ ବୋଉ, ମୁଁ ସେମିତି ଯିବିନି ଲୋ ବୋଉ। ପିଲାଦିନେ ଦୁଷ୍ଟ ହେଲେ ତୁ ଯେମିତି ତୋ ବାଡ଼ିରେ ପିଟି ପିଟି ମତେ ଶାସନ କରୁ, ଆଜି ଠିକ ସେମିତି ତୋ ବାଡ଼ିରେ ପିଟି ପିଟି ମତେ ଏ ଘରୁ ବାହାର କରିଦେବୁ।
ଏ ତୁ ସେମିତି କର ନା, ସେମିତି କର ତୁ।
ଏ ବୋଉ, ତୋ ବାଡ଼ି ବାହାର ନ ବାଜିଲେ ମତେ ଘର ଛାଡ଼ି ଯିବାକୁ ଇଚ୍ଛା ହବନି। ତୁ ଯା ଲୋ ବୋଉ, ତୁ ତୋ ବାଡ଼ିଆ। ଏ ବୋଉ, ତୁ ଯା, ତୋ ବାଡ଼ିଆ ପିଟ ମତେ, ପିଟି ପିଟି ତୋ ଏ ଦୁଷ୍ଟ ପୁଅଟାକୁ ଏ ଘରୁ ବାହାର କରିଦେ। ତୁ ଯା ଲୋ ବୋଉ, ତୋତେ ତୋ ପୁଅର ରାଣ।